ଏତେ ସୁନ୍ଦରୀ ବୋଲି କାହିଁ ଭାବୁଛି? ସୋଡ଼ିୟମ ଲେବୁଲ ବୋଧେ କମି ଯାଇଛି। ଆଉ ଏଇଠି ମୋ ପଛପଟେ ତକିଆ ଖୋଳ ଶୁଖୁଛି। ତକିଆ ଖୋଳକୁ ଓଡ଼ିଆରେ କ'ଣ କୁହନ୍ତି? ଆପଣ ତ ତକିଆ ଖୋଳ କେବେ ଦେଖିନଥିବେ। ମୋର ଏମିତି ସବୁ ଉଟପଟାଙ୍ଗ କଥାବାର୍ତ୍ତା ଦେଖିକି ମୋ ମାମା କହିଲେ, ମୋ ଝିଅର ମୁଣ୍ଡ ଖରାପ ହେଇଯାଇଛି। ଆଉ ଜଲ୍ଦି ଜଲ୍ଦି ଫ୍ରିଜ୍ରୁ ଯାଇକି ପୁରା ଗୋଟେ ବାଲ୍ଟି ବରଫ ପାଣି ଆଣି ଦେଲା ଢାଳି।
ମୁଣ୍ଡ ପୁରା ଥଣ୍ଡା।
ଠିକ୍ ଶୁଣିଲେ, ବରଫ ପାଣି, ଗରମ ପାଣି ନୁହଁ। ନହେଲେ ଥାନ୍ତି ଯେ ଆପଣଙ୍କ ଆଗରେ ଭିଡ଼ିଓ କରିଥାନ୍ତି। କ'ଣ ହେଲେ, ଡରିଗଲେ କି? ଡରନ୍ତୁନି, ମୁଁ ଆପଣଙ୍କୁ ଡରାଉନି। ମୁଁ ତ ନିଜେ ଡରି ଡରି ପଛକୁ ଦେଖୁଛି। ଭଲ କି ଦେଖୁନାହାନ୍ତି ଜାଣିପାରି, କାଳେ ପଛଆଡ଼ୁ ବସିଯିବ ଦୁଇ ତିନିଟା ତାଳବେଲ। ମନେ ମନେ ନିଜକୁ ହିରୋଣୀ ଭାବୁଥିଲି, କିନ୍ତୁ ବନିଗଲି ଚନ୍ଦ୍ରକାଣୀ। तो यहाँ से ये पता चल गया है कि बाल धोने के बाद रील में लड़कियां बहुत खूबसूरत लगते हैं और रियल लाइफ में उससे भी ज़्यादा खूबसूरत मंजुलिका लगते हैं। और अपने बारे में क्या ही बोलूं, बालों को बहाने के बाद मैं इतनी ज़्यादा खूबसूरत लगने लगती हूँ कि खुद के प्यार में ही गिर पड़ती हूँ। ये बात बोलने में मुझे खुद से बहुत शर्म आती है। Okay, bye.